ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରର ଅପୂର୍ବ ସେଇ ବଡ଼ ସିଂହଦ୍ୱାର। ବଡ଼ଦାଣ୍ଡ ସହିତ ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଅପୂର୍ବ ଦୃଶ୍ୟ। କିପରି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଇ ଚକାଚକା ନୟନକୁ ଦେଖିବା ପାଇଁ ଅଗଣିତ ଭକ୍ତ ଆଜ୍ଞା ରୁଣ୍ଡୀଭୂତ ହୋଇ ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କର ମନରେ ଆତ୍ମାରେ ମହାପ୍ରଭୁଙ୍କର ନାମ ସମସ୍ତେ ଉଚ୍ଚାରଣ କରୁଛନ୍ତି। ମନ ଭିତରେ ଜୟ ଜଗନ୍ନାଥ। ଦେଖିବାର ଅଭିଳାଷ ଧରି, ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ ରଖି ଆଗମନ କରିଛନ୍ତି ଏଠାରେ। ଯେଉଁମାନେ ଆଜ୍ଞା ଆଗମନ କରିଛନ୍ତି, ସେମାନଙ୍କର ଭାବ ଅଛି ମହାପ୍ରଭୁଙ୍କର ମନ୍ଦିର ଭିତରେ ମହାପ୍ରଭୁ କିପରି ଭାବରେ କ'ଣ ତାଙ୍କର ଲୀଳା ଚାଲୁଛି, ସେଇ ଲୀଳାକୁ ଥରେ ସନ୍ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଭକ୍ତବୃନ୍ଦମାନଙ୍କର ଅପେକ୍ଷା କେତେବେଳେ ଚୁନରା ସେବକ ଏହି ଶ୍ରୀମନ୍ଦିରର ଉର୍ଦ୍ଧ୍ୱକୁ ଚଢ଼ି ନୀଳଚକ୍ର ଉପରେ ବାନା ଲାଗି କରିବେ, ନୂତନ ବାନାକୁ ଧାରଣ କରାଇବେ, ଏଥିପାଇଁ ମଧ୍ୟ ସମସ୍ତେ ଆଜ୍ଞା ଅନେଇ ବସିଛନ୍ତି। ଇତିହାସ ପ୍ରସିଦ୍ଧ ଇଏ ମନ୍ଦିର ଆଜ୍ଞା, ଜଗନ୍ନାଥ ମନ୍ଦିର ଇତିହାସ ପ୍ରସିଦ୍ଧ, ପୁରାଣ ମଧ୍ୟ ପ୍ରସିଦ୍ଧ ଆଜ୍ଞା। ସର୍ବେଷାମପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ମହାପ୍ରଭୁ ଆଜ୍ଞା ପୁରୁଷୋତ୍ତମ। ସବୁ କ୍ଷେତ୍ର ଭିତରେ ଇଏ କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ଆଜ୍ଞା ଶ୍ରେଷ୍ଠ। ଯେତେ ଶ୍ରେଷ୍ଠ ରହିଛି, ସବୁଧିଅର ଶ୍ରେଷ୍ଠତା ଭିତରେ ମହାପ୍ରଭୁଙ୍କର ଏହି ନୀଳଚକ୍ର ତାର ମଧ୍ୟ ଶ୍ରେଷ୍ଠତା ରହିଛି ଆଜ୍ଞା। କାରଣ ଏଠାରେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠାରେ ଜଳକୁ ଦେଖିଲେ ମୁକ୍ତି ହୁଏ, ଏଠାରେ ମହାପ୍ରଭୁଙ୍କୁ ଦେଖିଲେ ମୁକ୍ତି ହୁଏ, ଏଠାରେ ଅନ୍ତରୀକ୍ଷ ସେ ନୀଳଚକ୍ରଙ୍କୁ ଦେଖିଲେ ମଧ୍ୟ ମୁକ୍ତି ହୋଇଯାଇଥାଏ। ସେଥିପାଇଁ ତ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନେ ଏହି ନୀଳଚକ୍ରକୁ ଦର୍ଶନ କରି ପୁଲକିତ ହୋଇ ଉଠନ୍ତି। ମନ ତାଙ୍କର ଆନନ୍ଦରେ ଗଦଗଦ ହୋଇଯାଇଥାଏ। ଯେଉଁ କଥା କୁହାଗଲା, ଗଦ ଗଦ ନିରବଧି ଭାବ ବିଦେହମ, ଗଦ ଗଦ ନିରବଧି ଭାବ ବିଦେହମ, ଗଦ ଗଦ ହୋଇଯାଆନ୍ତି ଆଜ୍ଞା, ପୁଲକିତ ହୋଇଯାଆନ୍ତି ଓ ଆପେ ଆପେ ଦୁଇ ହାତ ଆଜ୍ଞା ଯୋଡ଼ି ମୁଣ୍ଡ ନୋଇ ଯାଇଥାଏ। ଏଇ ନୀଳଚକ୍ର ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ପହଞ୍ଚୁ ପହଞ୍ଚୁ, ସିଂହଦ୍ୱାରରେ ପ୍ରବେଶ କରୁ କରୁ। କ'ଣ କହିବା ସେଇ ନୀଳଚକ୍ରଙ୍କର କଥା? ଶ୍ରୀ ନୀଳଚକ୍ରଙ୍କର ସ୍ୱତନ୍ତ୍ରତା, ସୌନ୍ଦର୍ଯ୍ୟ ଓ ମହାନ ଅତ୍ୟନ୍ତ ଆଜ୍ଞା ବିସ୍ମୟକର। ତାକୁ କିଏ ବା ଭାଷାରେ ବର୍ଣ୍ଣନା କରିପାରିବ? କିଏ ବା ତାକୁ? କାହିଁକି ନା ବିସ୍ମୟତାର କାରଣ ହେଉଛି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅଧିଷ୍ଠିତ ଦାରୁ ବ୍ରହ୍ମ ବିଗ୍ରହ ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟରେ ଶ୍ରୀ ସୁଦର୍ଶନ ସ୍ତମ୍ଭାକାର ଯେପରି ଭାବରେ ବିରାଜିତ, ସେହିପରି ବିଶାଳ ଶ୍ରୀମନ୍ଦିରର ଚୂଡ଼ା ମଧ୍ୟରେ ଦେଶରେ ଚକ୍ର ରୂପରେ ମଧ୍ୟ ଅତ୍ୟନ୍ତ ସୁଶୋଭିତ ହୋଇ ବିରାଜମାନ କରୁଛନ୍ତି। ନୀଳଚକ୍ରଙ୍କର ଦ୍ୱାରା ମନ୍ଦିର ଭାରସ୍ୟାମ ଯଥାରୀତି ରଖାଯାଇଥାଏ। ଶିଳ୍ପଶାସ୍ତ୍ର ଅନୁସାରେ ବିଷ୍ଣୁ ମନ୍ଦିର ଉପରେ ଚକ୍ର ଆୟୁଧ ସ୍ଥାପନା ଅନିବାର୍ଯ୍ୟ ରହିଛି। ସେଥିପାଇଁ ଏଠାରେ ନୀଳଚକ୍ରର ସ୍ଥାପନା କରାଯାଇଛି। କୁହାଯାଇଛି ଯେ ଭାରତର ପ୍ରସିଦ୍ଧ ସନ୍ଥ କବୀର ମାନେ, ବିଭିନ୍ନ ପ୍ରକାରର ଆଚାର୍ଯ୍ୟଗଣମାନେ ମଧ୍ୟ ୟାର ପ୍ରମାଣ ଦେଇଛନ୍ତି। ବିଭିନ୍ନ ଶିଳ୍ପଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି ଯେ ନୀଳଚକ୍ର ବା ଚକ୍ରଟିଏ ବିଷ୍ଣୁ ମନ୍ଦିର ରହିବାର ପ୍ରମାଣ। ସେଭଳି ଭାବର ସହିତ ସନ୍ଥ କବୀର ଶ୍ରୀକ୍ଷେତ୍ରକୁ ଆଗମନ କରି ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଧ୍ୱଜା ଉଡ଼ୁଥିବାର ଦୃଶ୍ୟକୁ ମଧ୍ୟ ତାଙ୍କର ଭାବନା, ତାଙ୍କର ସେଇଭଳି ଭାବରେ ଯେଉଁ କଥାକୁ ମଧ୍ୟ ସେ ରଖିପାରିନାହାନ୍ତି, ସେ ମଧ୍ୟ ବ୍ୟକ୍ତ କରିଦେଇଛନ୍ତି ଆଜ୍ଞା। ସେଥିପାଇଁ ତ ସମସ୍ତଙ୍କର ସେଇ ଗୋଟିଏ କଥା ସମସ୍ତଙ୍କ ଠାରୁ ଶୁଣିବାକୁ ମିଳେ। କବୀରପନ୍ଥୀମାନେ ଆଜ୍ଞା କୁହନ୍ତି, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସୀ କବୀରା। ଦାସ କବୀରା ଏଇଭଳି ଭାବର ସହିତ ଆଜ୍ଞା କହିଥାନ୍ତି। ଉତ୍କଳୀୟର ଅନେକ ସାଧୁ ସନ୍ଥ ଭକ୍ତବୃନ୍ଦମାନେ ଏ କଥା ଉପରେ ଆଜ୍ଞା ମଧ୍ୟ କଲମ କରିଛନ୍ତି। ଯେପରି ଭାବରେ ଯଶୋବନ୍ତ ଯଶସ୍ୱୀ କବିମାନଙ୍କର ଶ୍ରୀନୀଳଚକ୍ର ଉପରେ ଭଜନରେ ମଧ୍ୟ ଉଲ୍ଲେଖ କରାଯାଇଛି। ନୀଳଚକ୍ରେ ହୋ ଉଡ଼ୁ ଦେଖ ଉଡ଼ୁଛି ବାନା, ପତିତପାବନ ନାମଟି ଯାର ନା, ଯାହାର ଯା ଯେଉଁ ଚକ୍ରର ନାମ ହେଉଛି ନୀଳଚକ୍ର, ଯେଉଁ ବାନାର ନାମ ପତିତପାବନ ବାନା, ସିଏ କ'ଣ କରେ ନା ସମସ୍ତଙ୍କୁ ଡାକିଥାଏ। ଯେତେବେଳେ ଆଗକୁ ପଛକୁ ସମ୍ପୂର୍ଣ୍ଣ ଭାବରେ ଆଗ ପଛ ହୋଇଥାଏ, ସେତେବେଳେ ସେ କ'ଣ କରିଥାଏ? ହାତ ଯେପରି ଭାବରେ ଡାକିଥାନ୍ତି, ହାତ ଠାରି ଜଣେ ଡାକିଥାଏ ଆଗ ପଛ କରି ଆସ ଆସ, ସେଇଭଳି ଭାବର ସହିତ ନୀଳଚକ୍ର ମଧ୍ୟ ଡାକିଥାଏ ଆସ ଆସ ବୋଲି। ପାତକୀମାନଙ୍କୁ ଆସ ଆସ, ଯେତେ ପାତକୀମାନେ ଅଛ ସମସ୍ତେ ଆସ ଆସ, ଡାକୁଅଛି ପରା ସଙ୍ଗାତ ନା। ସଙ୍ଗାତ ଦେଖେ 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 ସଙ୍ଗାତ। ଯେତେବେଳେ ଦୁଇ ଜଣ ଆସିଥାନ୍ତି, ତିନି ଜଣ ଆସିଥାନ୍ତି, ସମସ୍ତ ପରିବାର ବର୍ଗକୁ କିଏ ନେଇକି ଆସିଥାଏ, ଏ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଥାଏ। ଦେଖ ଦେଖ, ନୀଳଚକ୍ର ଉପରେ ମହାପ୍ରଭୁଙ୍କର ପତିତପାବନ ବାନା ଆମକୁ ଡାକୁଛି, ତାକୁ ଦେଖ। ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବଯାତନା। ଏ ସମସ୍ତଙ୍କର କଷ୍ଟ ଯନ୍ତ୍ରଣା ସମସ୍ତ ପ୍ରକାରକୁ ଆଜ୍ଞା ଦୂରୀଭୂତ କରିଦିଅନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ଇଏ ହେଉଛି ନୀଳଚକ୍ର ଉପରେ ବାନାଟିଏ ବାନ୍ଧିବା ପାଇଁ ସମସ୍ତଙ୍କର ଇଚ୍ଛା ହୋଇଥାଏ। କାହିଁକି ନା ଏ ନୀଳଚକ୍ର ଉପରେ ଯେଉଁଭଳି ଭାବର ସହିତ ବାନା ଆଜ୍ଞା ଉଡ଼ିଥାଏ, ସେଭଳି ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କର ମସ୍ତକ ଉପରେ ମଧ୍ୟ ଶୋଭା ପାଇଥାଏ। କ'ଣ ନା ଗୋଟିଏ ହୀରା ଯେପରି ଭାବରେ ଶୋଭା ପାଇଥାଏ, ଏଠାରେ ନୀଳଚକ୍ର ଉପରେ ସେଇଭଳି ଭାବର ସହିତ ବାନାଟି ଆଜ୍ଞା ଶୋଭା ପାଇଥାଏ। ଅନେକ କାରଣ, ଅନେକ ତା ଭିତରେ ରହିଛି ଆଜ୍ଞା ରହସ୍ୟ। ଏ ସମ୍ପର୍କରେ ଅନେକ ସାହିତ୍ୟିକମାନଙ୍କର ମତ ମଧ୍ୟ ରହିଛି ଆଜ୍ଞା।
ଉପରେ ଉଡ଼ୁଛି ନୀଳଚକ୍ର ବାନା, କବାଟ ଫିଟିଲେ ମନ ଦେଖିବୁ ସିନା। ଏ କବାଟ ଫିଟିଲେ, ଏ ଦ୍ୱାର ଯେତେବେଳେ ଆଖିର ସମ୍ପୂର୍ଣ୍ଣ ଭାବରେ ଖୋଲିଯାଏ, ସେତେବେଳେ ତାର ଦୃଶ୍ୟକୁ ଦର୍ଶନ କରିବା ପାଇଁ ହୁଏ। ସାଧାରଣ ମନୁଷ୍ୟ ଯାହା ବି ଚିନ୍ତା କଲେ ସେ ନିଶ୍ଚିତ ଭାବରେ ତାର ମଧ୍ୟ ଚିନ୍ତା କରି ଯେତେ ପ୍ରକାରର ଚିନ୍ତା କଲେ ମଧ୍ୟ ତାକୁ ବୁଝିବାର ସମ୍ଭବ ହୁଏ ନାହିଁ। ବୁଝିବାକୁ ହେଲେ ସେ ଭିତରକୁ ପ୍ରବେଶ କରିବାକୁ ପଡ଼ିଥାଏ। ଯେପରି ଭାବରେ ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ସିଂହଦ୍ୱାରର ଦୃଶ୍ୟ ପରିଦୃଶ୍ୟମାନ। ଶ୍ରୀମନ୍ଦିରର ମୂଳ ହେଉଛନ୍ତି ମୂଳ ନୀଳଚକ୍ର ନଷ୍ଟ କଦାପି ମଧ୍ୟ ହୁଏ ନାହିଁ, ତାର ମଧ୍ୟ ପ୍ରମାଣ ରହିଛି। ଅନେକ ପ୍ରକାରର କିମ୍ବଦନ୍ତୀ ରହିଛି ଆଜ୍ଞା। ଏଇ ବଡ଼ ଦେଉଳ ଯାହାକୁ ଆପଣ ଦେଖୁଛନ୍ତି ଆଜ୍ଞା, ଶୀର୍ଷର ଉଚ୍ଚତା ହେଉଛି ସମ୍ପୂର୍ଣ୍ଣ ଭାବରେ ତଳରୁ ଉପର ଉଚ୍ଚତା ହେଉଛି ଆଜ୍ଞା 214 ଫୁଟ 8 ଇଞ୍ଚ। ଗବେଷକମାନଙ୍କର ମତ ଆଜ୍ଞା, ଏହି ନୀଳଚକ୍ରର ଓଜନ ପ୍ରାୟତଃ 1500 କିଲୋଗ୍ରାମ। ଯେଉଁ ନୀଳଚକ୍ର ଆପଣ ଦେଖିବେ ନିଶ୍ଚିତ ଭାବରେ ସେତେବେଳେ ମଧ୍ୟ ସେ ବିଷୟରେ ଜାଣିବା। ଏବେ ଯେତେବେଳେ ଆପଣ ମହାପ୍ରଭୁଙ୍କର ସିଂହଦ୍ୱାରକୁ ଆପଣ ଦର୍ଶନ କରୁଛନ୍ତି, ଏ ସିଂହଦ୍ୱାର ହେଉଛି ଧର୍ମର ଦ୍ୱାର ଆଜ୍ଞା। କାହିଁକି ନା ଦ୍ୱାର କଥା ଯେତେବେଳେ ଆଜ୍ଞା ଆସେ, ଚାରିଦ୍ୱାର, ଚାରିଦ୍ୱାର ଭିତରେ ମହାପ୍ରଭୁଙ୍କର ଇଏ ହେଉଛି ସିଂହଦ୍ୱାର, ଧର୍ମର ଦ୍ୱାର। ମହାପ୍ରଭୁ ଧର୍ମର ଦ୍ୱାରକୁ ଉନ୍ମୋଚନ କରି ଏଠାରେ ଧର୍ମର କୈବଲ୍ୟକୁ ଆଜ୍ଞା ବିତରଣ କରୁଛନ୍ତି। ଯିଏ ଆଜ୍ଞା ଆସେ, ସେ ଯେତେ ବଡ଼ ଆଜ୍ଞା ଅଧର୍ମୀ ହେଇଥାଉ, ୟା ଭିତରକୁ ପ୍ରବେଶ କରିବା ମାତ୍ରକେ ସେ ତାର ଭାବନା ଧର୍ମର ଭାବନା ରହିଥାଏ। ସେଥିପାଇଁ ତ ୟାର ନାମ ହେଉଛି ସ୍ୱତନ୍ତ୍ର ଭାବର ସହିତ ଧର୍ମର ଦ୍ୱାର। ଏଠି ଯେତେ ପ୍ରକାର ରହିଛି, କାହିଁକି ନା ସିଂହଦ୍ୱାରରେ ଯିଏ ପ୍ରବେଶ କରିଯାଏ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ସିଏ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ କୁହାଯାଇଛି, ଇତିହାସରୁ ଅନେକ ପ୍ରକାରର ଜଣା ପଡ଼ିଯାଇଥାଏ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ତତ୍ତ୍ୱକୁ, ଯାହାକୁ ସମ୍ମୁଖ ଦ୍ୱାରର ଉଚ୍ଚତାରୁ ଏକ ଶତାବ୍ଦୀରୁ ବାଦ ଦେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ଚୁନରା ସେବକ ଆଜ୍ଞା ତାଙ୍କର ଆଜ୍ଞା ଆସିଲା। ମହାପ୍ରଭୁଙ୍କର ଆଜ୍ଞା ଆସିବା ପରେ ପରେ ଯାଇ ପହଞ୍ଚି ଗଲେଣି କୁମୁଦ ହନୁମାନଙ୍କର ପାର୍ଶ୍ୱରେ। କୁମୁଦ ହନୁମାନଙ୍କର ପାର୍ଶ୍ୱରେ ପହଞ୍ଚି ଯାଇ ତାଙ୍କର ସେବାକୁ ଆରମ୍ଭ କରିଦେଇଛନ୍ତି ଆଜ୍ଞା। ସେବାକୁ ଯେତେବେଳେ ଆରମ୍ଭ କରିଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ସେ ସେବାକୁ ସମ୍ପାଦନ କରିବା ସହିତ ଅନେକ ପତାକା ମଧ୍ୟ ନେଇକି ଯାଇଛନ୍ତି, କାହିଁକିନା ତାକୁ ସମ୍ପୂର୍ଣ୍ଣ ଭାବରେ ଉଲାଗି କରି ନୂତନ ବାନା ମଧ୍ୟ ଲାଗି କରାଯିବ। ତାର ଯେଉଁ ବିଧି ବ୍ୟବସ୍ଥା ରହିଛି ସମ୍ପୂର୍ଣ୍ଣ ଭାବରେ ସେ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ଯେତେ ପ୍ରକାରର ପତାକା ଆସିଥାଏ, ସମସ୍ତ ପତାକାକୁ ନେଇ ମହାପ୍ରଭୁ ଯାଇଥାନ୍ତି ଆଜ୍ଞା। ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର, ସେଥିପାଇଁ ତ କୁହାଯାଇଛି ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ଲୀଳା ଲୀନ, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ, ବିଜୟ ରତ୍ନ ସିଂହାସନ। ଦେଖୁଛନ୍ତି ଆଉ ଜଣେ ସେବକ ମଧ୍ୟ ମହାପ୍ରଭୁଙ୍କର ସେବା କରିବା ପାଇଁ ମଧ୍ୟ ପହଞ୍ଚିଗଲେଣି। ଧୀରେ ଧୀରେ ଗୋଟିଏ ଗୋଟିଏ ଭୂମିକୁ ଅତିକ୍ରମ କରି ମହାପ୍ରଭୁଙ୍କର ସେଠାରେ ମଧ୍ୟ ପହଞ୍ଚି ଯିବାର ଆଉ ଜଣେ ସେବକ ମଧ୍ୟ ଯିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେବା କରିବା ପାଇଁ ଏଠାରେ ସମସ୍ତ ସେବକ ଆଜ୍ଞା ତାଙ୍କର ସମସ୍ତ ସେବାକୁ ପ୍ରଦାନ କରିବା ପାଇଁ ଆଗମନ କରିଛନ୍ତି। ମହାପ୍ରଭୁଙ୍କର ଯେତେ ପ୍ରକାର ସେବକ ଅଛନ୍ତି, ତା ଭିତରେ ଆଜ୍ଞା ବେଶୀ ପରିଶ୍ରମ, ବେଶୀ ନିର୍ଭୟତାର ସେବା କରିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ଭରସାରେ ଭୟ ନଥାଏ, ଏଇଥିପାଇଁ ମହାପ୍ରଭୁ ତାଙ୍କର ସାଥିରେ ଯାଇଥାନ୍ତି। ସବୁ ସିଏ କରୁଛନ୍ତି ଆଜ୍ଞା। କିଏ କରୁଛନ୍ତି ନା ମହାପ୍ରଭୁ ସବୁ କିଛି କରୁଛନ୍ତି। କର୍ତ୍ତା ବିକର୍ତ୍ତା ଗହନ ଗୁହ ବୋଲି କୁହାଯାଇଛି। କର୍ତ୍ତା ହେଉଛନ୍ତି ମହାପ୍ରଭୁ, ସେ ସବୁ କିଛି କରିଥାନ୍ତି। ସେବକ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣ ଦର୍ଶନ କରୁଛନ୍ତି, ଅଁଳା ବେଢ଼ା ତଳେ ଯାଇ ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର। ସେଭଳି ଭାବରେ ଆଜ୍ଞା ସୁଦର୍ଶନଙ୍କର ଯେତେବେଳେ କଥା ଆସେ, ନୀଳଚକ୍ରର କଥା ଆସିଥାଏ, ସେତେବେଳେ ହେଉଛନ୍ତି ଆଜ୍ଞା ମହାତତ୍ତ୍ୱର ଅଧିକାରୀ ହେଉଛନ୍ତି ସୁଦର୍ଶନ ବା ନୀଳଚକ୍ର ମଧ୍ୟ ମହାନ ତତ୍ତ୍ୱ। ସେ ମହାନ ତତ୍ତ୍ୱକୁ ଆମେ ବା କ'ଣ ବୁଝିବା? ସେ ମହାନ ତତ୍ତ୍ୱକୁ ମହାନ ସେବକ ଆଜ୍ଞା ସେବା କରିବା ପାଇଁ ଆଗମନ କରିଛନ୍ତି। ଦେଖୁଛନ୍ତି ତ କିପରି ଭାବରେ ତାଙ୍କର ସମୂହ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବିଭିନ୍ନ ପ୍ରକାରର ପତାକା ମଧ୍ୟ ଧାରଣ କରି ଗୋଟିଏ ଛୋଟ ବାଳକ ମଧ୍ୟ ଆଜ୍ଞା ସେବା କରିବା ପାଇଁ ଯାଇଛନ୍ତି। ପୂର୍ବରୁ ନିଶ୍ଚିତ ଭାବରେ ଶିକ୍ଷା ଗ୍ରହଣ କରିଛନ୍ତି। ତା ସହିତ ମଧ୍ୟ କିପରି ଭାବରେ ଉପରକୁ ଯିବା ପାଇଁ ତାର ମଧ୍ୟ ବତାଇ ଦେଉଛନ୍ତି। ଆଉ ଥରେ ଜଣେ ଯାଇ ପହଞ୍ଚି ସାରିଲା ପରେ ପରେ ତାଙ୍କର ପଛେ ପଛେ କିପରି ଭାବରେ ଯିବେ, କାହିଁକିନା ଏଠାରେ ଅଦ୍ଭୁତ ଆଜି ଦୃଶ୍ୟ ରହିଛି। କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଅନେକ ସେବକଙ୍କୁ ଆପଣ ଦେଖିଛନ୍ତି, ଏ ଚୁନରା ସେବକ ମଧ୍ୟ ସେଇଭଳି ଭାବର ସହିତ ସେବା କରିବାକୁ ଯେତେବେଳେ ଯାଉଛନ୍ତି, ତାଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି ନା? ଛୋଟ ଚୁନରା ସେବକ କିପରି ଭାବରେ ତାଙ୍କର ଗୁରୁଙ୍କ ଠାରୁ, ତାଙ୍କର ବଡ଼ ଜନଙ୍କ ଠାରୁ କିପରି ଭାବରେ ଶିଖିଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ ନିର୍ଭୟତାର ସହିତ ମହାପ୍ରଭୁଙ୍କୁ ଡାକି ଯାଇ ପହଞ୍ଚି ଯିବାର ଶକ୍ତିକୁ ଏକତ୍ର କରିଥାନ୍ତି। ଶକ୍ତି ସଞ୍ଚାରିତ ନହେଲେ ଯିବା ପାଇଁ ସମ୍ଭବ ହୁଏ ନାହିଁ। ସେଭଳି ଭାବର ସହିତ ଆଉ ମହାପ୍ରଭୁଙ୍କର କୃପା ନହେଲେ ମଧ୍ୟ ସେ ସ୍ଥାନକୁ ମଧ୍ୟ ଯାଇ ହୁଏ ନାହିଁ। ମହାପ୍ରଭୁଙ୍କର କୃପା, ସେ ମଧ୍ୟ ଯାଇ ରାମାନନ୍ଦୀ ଚିତା ପାଖରେ ପହଞ୍ଚି ଯାଇଛନ୍ତି। ଧୀରେ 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 ଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି ତାଙ୍କର ବଡ଼ ଭାଇମାନେ, କାହିଁକିନା ଏଇଭଳି ଭାବର ସହିତ ସହଯୋଗରେ ହିଁ ମହାପ୍ରଭୁଙ୍କର ସେବା ଆଗକୁ ଆଗକୁ, ସେବାର ପ୍ରଣାଳୀ ଆଜ୍ଞା ଆଗକୁ ଆଗକୁ ବଢ଼ିଥାଏ। ମହାପ୍ରଭୁଙ୍କର ଉଲାଗି ଯେଉଁ ରହିଛି, ଯେପରି ଭାବରେ ଉଲାଗି କରାଯାଇଥାଏ, କାହିଁକିନା ପ୍ରଥମେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଉଲାଗି ହୋଇଥାଏ। ଯେପରି ଭାବରେ ଅନେକ ପ୍ରକାରର କଥା ଆଜ୍ଞା ଆସିଥାଏ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ପ୍ରଥମେ ଲାଗି ହୋଇଥିବା କାଲିର ପତାକା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଉଲାଗି କରାଯାଇଥାଏ। ଉଲାଗି କରା ସରିଲା ପରେ ପରେ ପୁନର୍ବାର ନୂତନ ପତାକାକୁ ମଧ୍ୟ ଲାଗି କରିଥାନ୍ତି। ସେଥିପାଇଁ ମାଳାକୃତ ପତାକା ଯେଉଁ ସବୁ ଲାଗିଛି, ତାକୁ ମଧ୍ୟ ଭଲ ଭାବର ସହିତ ମଧ୍ୟ କ'ଣ କରୁଛନ୍ତି ନା ଏକତ୍ରିତ ଭାବର ସହିତ ଦେଖୁଛନ୍ତି ଦୁଇ ଜଣ ଚୁନରା ସେବକ କିପରି ଭାବରେ ଆଗ ପଛ ହୋଇ ମହାପ୍ରଭୁଙ୍କର ସେଇ ଯେଉଁ ଲାଗି ହୋଇଛି ସମସ୍ତ ପ୍ରକାର ମାଳାକୃତ ପତାକା ଏଣେ ତେଣେ ମଧ୍ୟ ସେ ଛନ୍ଦି ହୋଇଯାଇଛି, ତାକୁ ମଧ୍ୟ ଉନ୍ମୁକ୍ତ କରାଇ ଦେଉଛନ୍ତି ଆଜ୍ଞା। ଏ ଯେଉଁ ଆପଣ ଦର୍ଶନ କରୁଛନ୍ତି ସେବା, ଘରେ ବସି ଆଜ୍ଞା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାର ସୁଯୋଗ ପାଉଛନ୍ତି, ତାହା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦୃଶ୍ୟ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ସେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର, କାହିଁକି ନା ଅନେକ ପ୍ରକାରର କଥା ଆସିଥାଏ। ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ, ତା ଭିତରେ ଅନେକ ତତ୍ତ୍ୱ ମଧ୍ୟ ଆଜ୍ଞା ରହିଛି। କାହିଁକି ନା ସେବକ ଯେତେବେଳେ ଆଜ୍ଞା ଯାଇଥାନ୍ତି ମହାପ୍ରଭୁଙ୍କୁ ସମସ୍ତ ପ୍ରକାରର ନୀତିକାନ୍ତି କରିବା ପାଇଁ, କାହିଁକିନା ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ।
ସେବକ ହେଉଛନ୍ତି ମହାପ୍ରଭୁଙ୍କର ପ୍ରିୟ। ଦୁହେଁ ଦୁଇ ଜଣଙ୍କୁ ଅପୂର୍ବ ଭାବରେ, ଯେପରି ଭାବରେ ମୁଦ୍ରାର ଦୁଇଟି ପାର୍ଶ୍ୱ, ସେବକ ହେଉଛନ୍ତି ମହାପ୍ରଭୁଙ୍କର ପ୍ରିୟ ଆଉ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ। ସେବକ ପ୍ରିୟ ମାଧବ ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ସେଥିପାଇଁ ସେବକ ତାଙ୍କର ଯେତେ ପ୍ରକାରର ସେବା ରହିଛି, ମହାପ୍ରଭୁଙ୍କର ପାଖରେ ଅର୍ପଣ କରିବା ପୂର୍ବରୁ ପ୍ରଥମେ ମହାପ୍ରଭୁଙ୍କୁ ପଚାରନ୍ତି, ମହାପ୍ରଭୁ, ମୁଁ ଆପଣଙ୍କର ସେବା କରିବାକୁ ଯାଉଛି। ଯେତେବେଳେ ଶାଢ଼ୀ ବନ୍ଧା ଯାଇଥାଏ, ତାଙ୍କୁ ମଧ୍ୟ ଏଇଭଳି ଭାବରେ ଅନେକ ପ୍ରକାରର କୁହାଯାଇଥାଏ। ଆଜି ମଧ୍ୟ ଆଜ୍ଞା ଆପଣ ଶାଢ଼ୀ ବନ୍ଧାର ଦୃଶ୍ୟ, ସେ ଯେପରି ଭାବରେ ଦ୍ୱିପହର ସମୟରେ ଆଜ୍ଞା ଶାଢ଼ୀ ବାନ୍ଧିକି ପ୍ରତ୍ୟାବର୍ତ୍ତନ କରିଥିବା ସମୟରେ ମଧ୍ୟ ଦୃଶ୍ୟ ଆଜ୍ଞା ଦେଖିଛନ୍ତି। କାହିଁକିନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଅନେକ ପ୍ରକାରର ଦେଖିବାକୁ ମିଳିଥାଏ, ଅନେକ ପ୍ରକାର ତତ୍ତ୍ୱକୁ ମଧ୍ୟ ଆପଣ ଶୁଣିବାକୁ ପାଇଥାନ୍ତି। ସେଭଳି ଭାବରେ ଯେତେବେଳେ ଆଜ୍ଞା ଶାଢ଼ୀ ବନ୍ଧାଯାଏ, ତାଙ୍କୁ ଅନେକ ପ୍ରକାରର କହିବାକୁ ମାନେ ନିଜେ ତାଙ୍କୁ ଗୁରୁଜନମାନେ ମଧ୍ୟ କହିଥାନ୍ତି, ଆପଣ ମହାପ୍ରଭୁଙ୍କର ସେବା କରିବେ, ଏଇଭଳି ଭାବରେ ଭାବ ରଖିବାକୁ ପଡ଼ିବ। କାହିଁକିନା ଭାବ ମିଚ୍ଛନ୍ତି ଦେବତା ଆଜ୍ଞା। ମହାପ୍ରଭୁ ଭାବକୁ ନିକଟ, ଭାବକୁ ଦୂର କଥା ଯେଉଁ କଥା ଆସିଥାଏ, ସେ ହେଉଛନ୍ତି ଭାବକୁ ନିକଟ। ଆମେ ନୀଳଚକ୍ର ପାଖରେ ମହାପ୍ରଭୁଙ୍କର ସେବକ ଆଜ୍ଞା ପହଞ୍ଚିଗଲେଣି। ଆପଣମାନେ ମଧ୍ୟ ସେ ନୀଳଚକ୍ରକୁ ଭଲ ଭାବରେ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ରାମାନନ୍ଦୀ ଚିତା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ନୀଳଚକ୍ର ପତିତପାବନ ବାନାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଯେଉଁ ସବୁ କାଲି ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥିଲା, ଆଜି ଉଲାଗି କରାଯାଉଛି। ସମସ୍ତ ପ୍ରକାର ଯାହା କିଛି ଲାଗି ହୋଇଥାଏ, ପ୍ରଥମେ ଉଲାଗି କରାଯାଇଥାଏ, ତାପରେ ନୂତନ ବାନା ମଧ୍ୟ ଲାଗି ହୋଇଥାଏ। ନୀଳଚକ୍ର ଯେଉଁ ଆପଣ ଦେଖୁଛନ୍ତି, ୟାର ଓଜନ ପ୍ରାୟତଃ ଅନୁମାନ କରାଯାଇଥାଏ ଆଜ୍ଞା 1500 କିଲୋଗ୍ରାମ ସମ୍ପୂର୍ଣ୍ଣ ଭାବରେ ତାର ଓଜନ। ନୀଳଚକ୍ରର ଉଚ୍ଚତା ହେଉଛି କେତେ ଫୁଟ ନା 12 ଫୁଟ। ଆପଣ ଯେଉଁ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ 12 ଫୁଟ ଉଚ୍ଚତା ନୀଳଚକ୍ର ଆଜ୍ଞା। ଉର୍ଦ୍ଧ୍ୱକୁ ସମ୍ପୂର୍ଣ୍ଣ ଭାବରେ ଅଧିକ, କାହିଁକି ନା ଇଏ ପ୍ରାୟତଃ ଯେଉଁ ସେବକ ଆଜ୍ଞା ଯାଇଛନ୍ତି, ସେ ଅଧାରୁ ଅଧିକ, ଅଧାରୁ ଅଧା ପ୍ରାୟତଃ। କାହିଁକି ମହାପ୍ରଭୁଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ଏକ ଯେଉଁ ଦେଖୁଛନ୍ତି ପଦ୍ମାକୃତ କଢ଼ି ପଦ୍ମ ଭଳି ଯେଉଁ ଦେଖାଯାଉଛି, ତାର ଶୀର୍ଷ ଭାଗକୁ ଦେଖିଲେ ସେତିକି 12 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥାଏ। ଏହାର ବ୍ୟାସାର୍ଦ୍ଧ ହେଉଛି 7 ଫୁଟ 6 ଇଞ୍ଚ। ଯେଉଁ ଆପଣ ଦେଖୁଛନ୍ତି ବ୍ୟାସାର୍ଦ୍ଧ, ବ୍ୟାସର ଅର୍ଦ୍ଧ, ବ୍ୟାସାର୍ଦ୍ଧ ଯେଉଁ କୁହାଯାଇଥାଏ, ସେ ବ୍ୟାସାର୍ଦ୍ଧ ହେଉଛନ୍ତି 6 7 ଫୁଟ 6 ଇଞ୍ଚ। ବାହ୍ୟ ଚକ୍ର ବା ଅନ୍ତର୍ଚକ୍ର ଚକ୍ର ହେଉଛି ଦୁଇ ପ୍ରକାର ଚକ୍ର କଥା ଯେତେବେଳେ ଆପଣମାନେ ଦେଖୁଛନ୍ତି କ'ଣ, ଯେତେ ବାହ୍ୟ ଚକ୍ର ଆଉ ଅନ୍ତଚକ୍ର, ଦୁଇଟି ଚକ୍ରକୁ ନେଇ ନୀଳଚକ୍ର ଆଜ୍ଞା ନିର୍ମିତ କରାଯାଇଛି। ବାହ୍ୟ ଚକ୍ର, ଅନ୍ତର୍ଚକ୍ର ବା ଆପଣ ଭଲ ଭାବରେ ଦେଖିଲେ ଜାଣିପାରିବେ। ନୀଳଚକ୍ର ପରିଧି ଆଜ୍ଞା ଫଳକର ଅନେକ ପ୍ରକାରର ଯେଉଁ ଅଛି ଆଜ୍ଞା, ଯେତିକି ମୋଟାଇ ଯାହାକୁ କୁହାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ 2 ଇଞ୍ଚ ଏବଂ ପରିଧିର ଉଷାର ଯାହା ରହିଛି 9 ଇଞ୍ଚ। ଶ୍ରୀ ନୀଳଚକ୍ରର କେନ୍ଦ୍ରସ୍ଥଳରେ ସ୍ଥିତ ବୃତ୍ତାକାର କ୍ଷେତ୍ର ବ୍ୟାସ, ଯେଉଁ ବୃତ୍ତାକାର କ୍ଷେତ୍ର ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ, ସେ ବୃତ୍ତାକାର କ୍ଷେତ୍ର ହେଉଛି 2 ଫୁଟ ସମ୍ପୂର୍ଣ୍ଣ ଭାବରେ, ତା ସହିତ 2 ଫୁଟ ଆଉ 2/5 ଇଞ୍ଚ। ଏଠାରେ 8 ଗୋଟି ଆଜ୍ଞା ଅର ରହିଛି। ପ୍ରତ୍ୟେକ ଅର ଦୀର୍ଘ ହେଉଛି ସମ୍ପୂର୍ଣ୍ଣ ଭାବରେ 1 ଫୁଟ 10 ଇଞ୍ଚ। ନୀଳଚକ୍ର ବିଗ୍ରହ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦେଖାଯାଉଛି ଆପଣଙ୍କୁ ଦେଖୁଛନ୍ତି, ଅଷ୍ଟଧାତୁରେ ନିର୍ମିତ ହୋଇଥିବା ଜଣାଯାଇଥାଏ। ଏଥିରେ ଆଜ୍ଞା ଲୁହା, ତା ସହିତ ତମ୍ବା, ସୁନା, ରୂପା, ଦସ୍ତା, ସୀସା, ରଙ୍ଗ, ପାରଦ ଏଭଳି ଭାବରେ ଧାତୁ ପାଇଥାନ୍ତି ଆଜ୍ଞା। ଏ ସମସ୍ତ ପ୍ରକାରର ଧାତୁ ଆଜ୍ଞା ମିଶ୍ରିତ ହୋଇ ଅଷ୍ଟଧାତୁ ବୋଲି କୁହାଯାଇଥାଏ। 8 ପ୍ରକାର। ଆହା, ଛୋଟ କୁନି ଚୁନରା ସେବକ କିପରି ଭାବରେ ମହାପ୍ରଭୁଙ୍କର ନୀଳଚକ୍ର ପାଖରେ ଆଜ୍ଞା ପହଞ୍ଚି ଗଲେଣି। କାହିଁକି ନା ମହାପ୍ରଭୁଙ୍କର ସେବକ ଆଜ୍ଞା ସେବା କରିବାକୁ ଗଲେ ପ୍ରଥମେ ତାଙ୍କର ସେଠାରେ ପ୍ରଣାମ ପୂର୍ବକ ପୁନର୍ବାର ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜିର ଏଇ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ମହାପ୍ରଭୁଙ୍କର ଆଜ୍ଞା କିପରି ଭାବରେ ତାଙ୍କ ଉପରେ ଅଶେଷ କୃପା ଆଜ୍ଞା। କାହିଁକିନା ମହାପ୍ରଭୁ ଆଜ୍ଞା ଯାହାକୁ ମହାପ୍ରଭୁ କହିଛନ୍ତି, ମୁଜାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ, ମୁଜାକୁ କରଇ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଏ ସମସ୍ତ ପ୍ରକାର ସେ ଯାହା ଉପରେ କରୁଣା କରିଦିଅନ୍ତି, ସେଥିପାଇଁ କୁହାଯାଇଛି ପଙ୍ଗୁ ଲଙ୍ଘୟତେ ଗିରି। ପଙ୍ଗୁ ମଧ୍ୟ ଯାହାର ଠିକ୍ ସେ ପାଦ ଚଳେ ନାହିଁ, ସିଏ ମଧ୍ୟ ମହାପ୍ରଭୁଙ୍କର ପାଖରେ ଦୟା ହେବା ଦ୍ୱାରା, ମହାପ୍ରଭୁ ଦୟା କରିବା ଦ୍ୱାରା ସେ ମଧ୍ୟ ବଡ଼ ବଡ଼ ପର୍ବତକୁ ଲଙ୍ଘନ କରି ଯିବାର ଶକ୍ତି ଆସିଥାଏ। ମୁଖ ମଧ୍ୟ ଆଜ୍ଞା ବାଚାଳ କରିଥାଏ, ବିଭିନ୍ନ ପ୍ରକାର ଶାସ୍ତ୍ରର କଥାକୁ କହିପାରିଥାଏ ମୁଖ ମହାପ୍ରଭୁଙ୍କର ଆଶୀର୍ବାଦ ହେଲେ। ସେଭଳି ଭାବରେ ଛୋଟ ମହାପ୍ରଭୁଙ୍କର ସେ ସେବକ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି, ଅପୂର୍ବ ଭାବର ସହିତ ସେ ନୀଳଚକ୍ରକୁ ସ୍ପର୍ଶ କରି ପୁନର୍ବାର ମଧ୍ୟ ତଳକୁ, ଅର୍ଥାତ୍ ମହାପ୍ରଭୁଙ୍କର ସେଇ ଯେଉଁ ଅଁଳା ବେଢ଼ା ଯେଉଁ ରହିଛି ତାରି ଉପରକୁ ମଧ୍ୟ ଆସିଯାଇଛନ୍ତି। ନୀଳଚକ୍ରର କେନ୍ଦ୍ରସ୍ଥିତ ବୃତ୍ତାକାର ଶୂନ୍ୟମଣ୍ଡଳକୁ ନେମି ବା ଜ୍ୱାଳାପିଣ୍ଡି ବୋଲି ମଧ୍ୟ କୁହାଯାଇଛି। ନେମି ଯେଉଁ ଆପଣ ଦେଖିଥିବେ, ଯେପରି ଭାବରେ ଆପଣ ଏବେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଯେଉଁ ମାଳାକୃତ ପତାକାକୁ ଗୋଟିଏ ଗୋଟିଏ ଯେଉଁ ଅଷ୍ଟ ଅର ରହିଛି, ସେ ଅଷ୍ଟ ଅର ସାହାଯ୍ୟରେ କିପରି ଭାବରେ ବନ୍ଧନ କରୁଛନ୍ତି। ଯେଉଁଠାରେ ତାଙ୍କର ଦର୍ଶନ ରହିଛି ସେ ହେଉଛି ସମ୍ପୂର୍ଣ୍ଣ ଭାବରେ ନେମି ବା ଜ୍ୱାଳା ପିଣ୍ଡି ବୋଲି କୁହାଯାଇଛି। ଅର ସମୂହକୁ ଆଜ୍ଞା ବନ୍ନି ଶିଖା ମଧ୍ୟ କୁହାଯାଇଥାଏ। ଅର ଯେଉଁ ସବୁ ଅଛି ବନ୍ନି ଶିଖା ମଧ୍ୟ କୁହାଯାଇଥାଏ। ଚକ୍ରଧାରସ୍ତତ ଅଳଙ୍କୃତ ଆଜ୍ଞା ଅଂଶକୁ ଜ୍ୟୋତି ଜ୍ୱାଳା ବୋଲି ମଧ୍ୟ କୁହାଯାଇଥାଏ ଏବଂ ଚକ୍ର ଶୀର୍ଷକୁ କର୍ଣ୍ଣିକା ମଧ୍ୟ କୁହାଯାଇଥାଏ। ଅତ୍ୟୁଚ୍ଚ ଶ୍ରୀମନ୍ଦିରକୁ ଆଜ୍ଞା ବଜ୍ରପାତକୁ ରକ୍ଷା କରିବା ପାଇଁ ନୀଳଚକ୍ର ସହିତ ସଂଯୋଗ ହୋଇ ଗୋଟିଏ ତମ୍ଭା ଧାତବ ପାତ ମଧ୍ୟ ପ୍ରାୟତଃ 4.5 ଇଞ୍ଚ ଉଷାର ମନ୍ଦିର ଦକ୍ଷିଣ ପଟେ ତଳକୁ ଯାଇ ଭିତର ବେଢ଼ାସ୍ଥ ବିମଳା ମନ୍ଦିରର ନିକଟରେ ଥିବା କୂପରେ ନିମ୍ନ ଭାଗରେ ପଡ଼ିଅଛି। ଏ କଥା ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ବିଦ୍ୱାନମାନଙ୍କର ମତରେ ନୀଳଚକ୍ର 8 ଗୋଟି ଅର ଭଗବାନଙ୍କର ଦ୍ୱାରା ସ୍ପଷ୍ଟ ସମ୍ପୂର୍ଣ୍ଣ ଭାବରେ ଜଡ଼ ପ୍ରକୃତିର 8ଟି ବିଭାଗର ସୂଚନା ଦେଇଥାଏ ଆଜ୍ଞା। 8ଟି ବିଭାଗର ତା ସୂଚନା ମିଳିଥାଏ। ଅଷ୍ଟଧାତୁରେ ନିର୍ମିତ ଏଇ ନୀଳଚକ୍ର ଆଜ୍ଞା ବିଭିନ୍ନ ରଙ୍ଗର ପରିବର୍ତ୍ତନ ହୋଇଥାଏ। ଆପଣ ଦେଖୁନାହାନ୍ତି କିପରି ଭାବରେ ନୀଳଚକ୍ରର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଶ୍ୱେତବର୍ଣ୍ଣ ସୂର୍ଯ୍ୟଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆରୋହଣ ସହ ତାଙ୍କର ରଙ୍ଗ କ୍ରମେ ନୀଳବର୍ଣ୍ଣ ପାଲଟି ଠିକ୍ ମଧ୍ୟାହ୍ନ ସାଢ଼େ ନୀଳବର୍ଣ୍ଣ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପାଲଟି ଯାଆନ୍ତି ଏବଂ ସୂର୍ଯ୍ୟାସ୍ତ ସମୟରେ ଈଷତ୍ ଲୋହିତ ବର୍ଣ୍ଣ ଧାରଣ କରିବା ପୂର୍ବକ ଶୋଭା ପ୍ରକାଶ କରିଥାନ୍ତି ଆଜ୍ଞା। ପରିଦୃଶ୍ୟମାନ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି ନୀଳଚକ୍ରକୁ, ସେଇ ପରିଦୃଶ୍ୟମାନ ନୀଳଚକ୍ରର ଅଦ୍ୟାବଧି ପ୍ରକୃତର ବହୁ ଘାତ ପ୍ରତିଘାତ ସମ୍ମୁଖ ହୋଇ ଇତିହାସର ମୁଖ ସାକ୍ଷୀ ହିସାବରେ ମହାପ୍ରଭୁଙ୍କର ମନ୍ଦିରର ଉର୍ଦ୍ଧ୍ୱ ଦେଶରେ ଶୋଭା ପାଉଛି ଆଜ୍ଞା। ନୀଳଚକ୍ରର ଓଡ଼ିଆନ ବାନା ବା ଧ୍ୱଜା ବା ପତିତପାବନ ବାନା ଆଜ୍ଞା ବୋଲି ଜନସାଧାରଣ କୁହାଯାଇଥାଏ। ପରମ୍ପରା ଅନୁଯାୟୀ ଆଜ୍ଞା ସେ ନୀଳଚକ୍ରରେ ଧ୍ୱଜା ନଥିଲେ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଅର୍ପଣ କରାଯାଇପାରେ। ଆଉ ଜଣେ ସେବକ ମଧ୍ୟ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବିପୁଳ ମାତ୍ରାରେ ମଧ୍ୟ ମହାପ୍ରଭୁଙ୍କର ପାଇଁ ଭକ୍ତବୃନ୍ଦମାନେ ଦେଇଛନ୍ତି, ତାକୁ ଧାରଣ କରିବା ସହିତ ଉର୍ଦ୍ଧ୍ୱକୁ ନେବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏତଦ ବ୍ୟତୀତ ଆଜ୍ଞା ମହାପ୍ରଭୁଙ୍କର ଏ ସେବକ ଆଜ୍ଞା ଯେତେବେଳେ ଗମନ କରନ୍ତି, ଆପଣମାନେ ଦେଖିଥିବେ ଯେତେବେଳେ ନେଇଥାନ୍ତି, ଏହାର ଓଜନର ପରିମାଣ କିଏ ବା କହିପାରିବ, କିନ୍ତୁ ଯାହା ଅନୁମାନ କରାଯାଇଥାଏ, ଦେଖୁନାହାନ୍ତି କେତେ ମାତ୍ରାରେ ସେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଧ୍ୱଜାକୁ ଉର୍ଦ୍ଧ୍ୱକୁ ନେଇକି ଯାଇଥାନ୍ତି। କୁମୁଦ ହନୁମାନଙ୍କର ପାଖରେ ପହଞ୍ଚି ଯାଇଛନ୍ତି, ସେବା ମଧ୍ୟ ଆରମ୍ଭ କରିଦେଲେଣି। ତାଙ୍କର ଯେଉଁ ସେବା ରହିଛି, ସେ ସେବାକୁ ମଧ୍ୟ ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ରହିଛି, ତା ଭିତରେ ମଧ୍ୟ ଇଏ ଗୋଟିଏ ଦର୍ଶନ ଆପଣମାନେ କରିଥାନ୍ତି ଯେତେବେଳେ ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଆରତି। କାହିଁକି ନା ମହାପ୍ରଭୁଙ୍କର ନୀଳଚକ୍ରରେ ଯେତେବେଳେ ବାନା ବନ୍ଧା ଯାଇଥାଏ, ସେତେବେଳେ ହନୁମାନ ମଧ୍ୟ ଅଛନ୍ତି, କୁମୁଦ ହନୁମାନ, ତାଙ୍କୁ ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। କାହିଁକି ନା ଏଠାରେ ସେବକ ଯେତେବେଳେ ଯାଇଥାନ୍ତି, ମହାପ୍ରଭୁଙ୍କର ଆଜ୍ଞା ନେଇଥାନ୍ତି, ବିମଳା ମାତାଙ୍କୁ ସ୍ମରଣ କରିଥାନ୍ତି, ଆଉ ସେତେବେଳେ ତାଙ୍କୁ ବଳ ପ୍ରଦାନ କରନ୍ତି ଆଜ୍ଞା। କିଏ? ହନୁମାନ। ଅତୁଳିତ ବଲ ଧାମା ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ରଘୁପତି ପ୍ରିୟ ଭକ୍ତଙ୍କର ସେଠାରେ ଆରାଧନା କରିଥାନ୍ତି ଅପୂର୍ବ ଭାବର ସହିତ। ସେଠାରେ କର୍ପୂର ଆଳତୀ। ଆହା, ନୀଳଚକ୍ର ଉପରେ କିପରି ଭାବରେ ନାଲି ରଙ୍ଗ ସମ୍ପୂର୍ଣ୍ଣ ଭାବରେ ବାନାଟିଏ ଉଡ଼ୁଛି, ଆଉ ଆକାଶ ମଧ୍ୟ ଆଜ୍ଞା ଯେହେତୁ ଅସ୍ତ ସୂର୍ଯ୍ୟ ହେଉଛନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଏ ଆକାଶ ମଧ୍ୟ ଆଜ୍ଞା ସେଇଭଳି ଲାଲ ଆଭାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଛି ଆଜ୍ଞା। ଯାହାଙ୍କର ଦର୍ଶନ କରିବାକୁ ଆପଣମାନେ ସଦାସର୍ବଦା ଉତ୍କଣ୍ଠାର ସହିତ ଅନେଇଥାନ୍ତି, ତାଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କର ଏ ସେବାକୁ ସମ୍ପାଦନ କରିବା ପାଇଁ ସେବକ ଆଜ୍ଞା ଯାଇଛନ୍ତି ହନୁମାନଙ୍କର ପାଖରେ କର୍ପୂର ଆଳତୀ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିରାଜମାନ ହୋଇଛନ୍ତି, ଯାହାଙ୍କୁ ଆପଣମାନେ ମଧ୍ୟ ଦର୍ଶନ କରିଛନ୍ତି। ଅନେକ ପ୍ରକାରର ଦର୍ଶନ ମହାପ୍ରଭୁଙ୍କର ନୀଳଚକ୍ରକୁ ଆପଣ ଦର୍ଶନ କରୁଛନ୍ତି। ଅଷ୍ଟ ଅର ଅଷ୍ଟଧାତୁରେ ନିର୍ମିତ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଆଠଟି ଯେଉଁ କଥା କୁହାଗଲା ଅଷ୍ଟସିଦ୍ଧି, ସେ ଅଷ୍ଟସିଦ୍ଧି ଆଜ୍ଞା କ'ଣ? ଏଇ ମହାପ୍ରଭୁଙ୍କର ନୀଳଚକ୍ରକୁ ଆଜ୍ଞା ଦେଖିଦେଲେ ଅଷ୍ଟସିଦ୍ଧି ତା ପ୍ରାପ୍ତି ହୁଏ। ସେ ଅଷ୍ଟସିଦ୍ଧି କ'ଣ ଥରେ ଜାଣିଥାନ୍ତୁ ନା? ଗୋଟିଏ ହେଉଛି କ'ଣ ନା ଅଣିମା, ଆଉ ଗୋଟିଏ ହେଉଛି ମହିମା। ଅଣିମା ଆଉ ମହିମା, ଆଉ ହେଉଛି ଗରିମା, ଆଉ ଗୋଟେ ହେଉଛି ଲଘିମା, ଆଉ ହେଉଛନ୍ତି ପ୍ରାପ୍ତି, ପ୍ରାକାମ୍ୟ, ଇତିଶ୍ୟ, ବସିତ୍ୱ। ଏଇ ହେଉଛି ଛଅ ପ୍ରକାର। ହେଉଛି କ'ଣ? ଯେପରି ଭାବରେ ଆଠ ପ୍ରକାର ଅଷ୍ଟସିଦ୍ଧି। ଏ ଅଷ୍ଟସିଦ୍ଧି ମହାପ୍ରଭୁ ହନୁମାନ ପ୍ରଦାନ କରନ୍ତି। ଆଉ ଏ ଅଷ୍ଟଧାତୁରେ ନିର୍ମିତ ଅଷ୍ଟ ଅର ବିଶିଷ୍ଟ ନୀଳଚକ୍ରକୁ ମଧ୍ୟ ଦେଖିଲେ ସେଇଭଳି ଭାବର ସହିତ ଏ ଅଷ୍ଟସିଦ୍ଧିତା ପ୍ରାପ୍ତି ମଧ୍ୟ ହୋଇଥାଏ ଆଜ୍ଞା। ଯେପରି ଭାବରେ ମହାପ୍ରଭୁଙ୍କର ତତ୍ତ୍ୱ ଆଜ୍ଞା ଅନେକ ପ୍ରକାର, ସେ ତତ୍ତ୍ୱକୁ କ'ଣ ବା କହିବା? ଦେଖୁଛନ୍ତି କୁମୁଦ ହନୁମାନଙ୍କର କିପରି ଭାବରେ ସେବା ପୂଜା କରୁଛନ୍ତି। ତୁଳସୀର ମାଳ ମଧ୍ୟ ନେଇଥିଲେ, ଲାଗି କରାଇ ଦେଇ ସାରିଛନ୍ତି, ଯାହା ଦୃଶ୍ୟମାନ ହେଉଛି ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ପାଖରେ ଯେହେତୁ ସେବା ପୂଜା କରିଥାନ୍ତି, ବିଭିନ୍ନ ପ୍ରକାରର କେତେବେଳେ ମାଳ ତ କେତେବେଳେ ମଧ୍ୟ ବିଭିନ୍ନ ପ୍ରକାରର ପୁଷ୍ପ ମାଳ ଦ୍ୱାରା ଆଚ୍ଛାଦିତ କରିଦେଇଥାନ୍ତି, କର୍ପୂର ଆଳତୀ କରାଯାଉଛନ୍ତି ମଧ୍ୟ। ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ହରି ହରି ବୋଲ ଉଚ୍ଚାରଣ ହେଉଛି ଆଜ୍ଞା। ତଳେ ସମସ୍ତେ ରହି ମହାପ୍ରଭୁଙ୍କର ନାମକୁ ଆଜ୍ଞା ସେଇଭଳି ଭାବର ସହିତ ଉଚ୍ଚାରଣ କରୁଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି କୁମୁଦ ହନୁମାନଙ୍କର କିପରି ଭାବରେ ଆରତି ପ୍ରଦାନ କରୁଛନ୍ତି ଆଜ୍ଞା ସେବକ। ମହାପ୍ରଭୁଙ୍କର ଆଜ୍ଞା ପଦାର ବିନ୍ଦରୁ ମୁଖାର ବିନ୍ଦ ପର୍ଯ୍ୟନ୍ତ ଆଜ୍ଞା ଆରତି କରାଇ ଦେଇ ସାରିଲା ପରେ ମଧ୍ୟ ବାହାରକୁ ଆସି ସମସ୍ତ ଦେବାଦେବୀଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ, ସମୁଦ୍ର ରାଜଙ୍କୁ, ଇନ୍ଦ୍ରାଦି ଦେବତାଗଣଙ୍କୁ ଆଜ୍ଞା ଆରତି ମଧ୍ୟ ପ୍ରଦାନ କରିଦେଉଛନ୍ତି। ଅଦ୍ଭୁତ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ଯେଉଁ ନରା ସେବକ ସମ୍ପୂର୍ଣ୍ଣ ଭାବରେ ଟେକି ଦେଇଛନ୍ତି ଗୋଟିଏ ହାତରେ ଧାରଣ କରି ସେ କର୍ପୂର ଆଳତିକୁ ଟେକି ସାରିଲା ପରେ ପୁନର୍ବାର ଯାଇ ମହାପ୍ରଭୁ ହନୁମାନଙ୍କର ପାଖରେ ଯାଇ ପହଞ୍ଚି ସେ ସ୍ଥାନରେ ରଖିଦେଇଛନ୍ତି। ତାପରେ ଆରମ୍ଭ ହୋଇଯିବ ଯେଉଁ ସେବା ପାଇଁ ଆସିଥିଲେ, ମହାପ୍ରଭୁଙ୍କର ସେବାକୁ କରିବା ପାଇଁ ଆସିଥିଲେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱକୁ ଯିବା ପାଇଁ ତାଙ୍କର ସମସ୍ତ ପ୍ରକାର ଯେଉଁ ରହିଛି, କାହିଁକିନା ଶିକୁଳି ମାଧ୍ୟମରେ ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ସେ ଶିକୁଳି ମାଧ୍ୟମରେ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଆଜ୍ଞା ମହାପ୍ରଭୁଙ୍କର କଥା ଆଜ୍ଞା ଆସିଥାଏ ଏଠାରେ, ଏତଦ ବ୍ୟତୀତ ଶ୍ରୀବିଗ୍ରହ ଆଜ୍ଞା ବିଗ୍ରହଙ୍କୁ କୌଣସି ଭୋଗ ମଧ୍ୟ ଅର୍ପଣ କରେ ନାହିଁ। ଅନ୍ନ ଭୋଗ ବ୍ୟତୀତ ଅର୍ପଣ କରାଯାଏ ନାହିଁ। ଯଦି ମହାପ୍ରଭୁଙ୍କର ଯେତେବେଳେ କୁହାଯାଇଛି, ଯଦି ନୀଳଚକ୍ର ଉପରେ ବାନା ନଥିବ ତାହେଲେ ଭୋଗ ଅର୍ପଣ କରାଯାଏ ନାହିଁ। ଆଉ ମହାପ୍ରଭୁଙ୍କ ତ ଭୋଗ ସମସ୍ତ ପ୍ରକାରର ଅର୍ପଣ କରାଯାଇଥାଏ। ଆଉ ଯେଉଁ ସମର୍ପଣ ପାଇଁ ଅନେକ ପ୍ରକାର ଭୋଗ ଆସିଥାଏ, ଯେପରି ଭାବରେ ମହାପ୍ରଭୁଙ୍କର ଦେଉଳ ବାହାର ଦେଉଳ ଭୋଗ ଯେଉଁ ଆସିଥାଏ, ପ୍ରସ୍ତୁତ ଖଜା, ବିଭିନ୍ନ ପ୍ରକାରର ଆଜ୍ଞା ଖଜା, ବିଭିନ୍ନ ପ୍ରକାରର ଯେଉଁ ପାରିଜାତ ଇତ୍ୟାଦି ଭୋଗ ଦ୍ରବ୍ୟ ପୂଜକମାନେ ଆଜ୍ଞା ମହାପ୍ରଭୁଙ୍କର ପାଖରେ ଉଦ୍ଦେଶ୍ୟରେ। ଆହା, ଇଏ ଶୋଭାକୁ ତ ଦେଖୁଛନ୍ତି, ଯାହା ଆପଣଙ୍କରକୁ ବା କ'ଣ ବା କହିବା, ଏ ଶୋଭା ଆଜ୍ଞା ଅବର୍ଣ୍ଣନୀୟ। କାହିଁକି ନା ଇଏ ପ୍ରକୃତିର ଶୋଭା, ଇଏ ପ୍ରକୃତିର ଶୋଭାକୁ କିପରି ଭାବେ ବର୍ଣ୍ଣନା କରିବା। ଲାଲ ରଙ୍ଗର ପତାକାକୁ ଲାଲ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଆକାଶ, ଇଏ ସମ୍ପୂର୍ଣ୍ଣ ଭାବରେ ଲାଲ ହୋଇଯିବାର ଦୃଶ୍ୟକୁ ଆଉ ତା ସହିତ କିପରି ଭାବରେ ତଳକୁ ନିକ୍ଷେପ କଲେ ମଧ୍ୟ ତାହା ମଧ୍ୟ ଆପଣ ଦର୍ଶନ କରିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ସେବା ସମ୍ପାଦନ କରିବାକୁ ଯାଇଛନ୍ତି। ବିପୁଳ ମାତ୍ରାରେ ମହାପ୍ରଭୁଙ୍କର ପାଖରେ ପତାକା ଲାଗି ହୋଇଥାଏ। ସେ ପତାକାକୁ ଭଲ ଭାବରେ ଆହା ଉର୍ଦ୍ଧ୍ୱରେ ରହି କିପରି ଭାବରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣ କରିବା ସହିତ ସମସ୍ତେ ମଧ୍ୟ ଆଜ୍ଞା ତଳେ ରହି ସେଇଭଳି ଭାବର ସହିତ ଜୟ ଜଗନ୍ନାଥ ମଧ୍ୟ ଉଚ୍ଚାରଣ କରୁଛନ୍ତି, ହରି ବୋଲ ମଧ୍ୟ ଉଚ୍ଚାରଣ କରୁଛନ୍ତି, ହରି ହରି ବୋଲ ମଧ୍ୟ ଉଚ୍ଚାରଣ କରୁଛନ୍ତି ଆଜ୍ଞା। ଇଏ ହେଉଛି ଅପୂର୍ବ ଦୃଶ୍ୟ। ଏହି ସମୟରେ ଥରେ ଭିତରେ କିମ୍ବା ବଡ଼ଦାଣ୍ଡରେ ରହିଲେ ଜାଣିପାରିବେ ଏ ଶୋଭା, ତା ସହିତ ହରି ହରି ବୋଲର ଧ୍ୱନି ଆଉ ମହାପ୍ରଭୁଙ୍କର ସେବକଙ୍କର ଗମନର ଯେଉଁ ରହିଛି ପ୍ରକ୍ରିୟା, ଯାହା ରହିଛି ସମସ୍ତ ପ୍ରକାରର ଆପଣ ଥରେ ଦେଖିଲେ ଜାଣିପାରିବେ ଆଜ୍ଞା। ସମସ୍ତ ପ୍ରକାରର ଦୃଶ୍ୟକୁ ଆପଣ ତ ରହି ମହାପ୍ରଭୁଙ୍କର ସେଠାରେ, କାହିଁକି ନା ଘରେ ବସି ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ସମସ୍ତ ପ୍ରକାରର ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ଏ ସୁଯୋଗ ଆଜ୍ଞା ପ୍ରତ୍ୟେକ ଦିନ ତ ପ୍ରାପ୍ତି ହେଉଛି। ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରେ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେବା ପୂଜା ମଧ୍ୟ ଚାଲିଛି, ଯାହାକୁ ଆପଣମାନେ ମଧ୍ୟ ସ୍ୱଚକ୍ଷୁରେ ସିଧା ପ୍ରସାରଣ ରୂପରେ ଦର୍ଶନ କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କର ସେବାକୁ କିଛି ମାତ୍ରାରେ ସାରିବା ପରେ, କାହିଁକି ନା ଯାହା କାଲିର ବାନାକୁ ଉଲାଗି କରି ବିଭିନ୍ନ ପ୍ରକାରର ମାଳାକୃତ ପତାକାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଗି କରି ସାରିଲା ପରେ ପରେ ଆଗମନ କରିବାର ଦୃଶ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରିଛନ୍ତି। ଆଉ ସେଇ ମାଳାକୃତ ପତାକାକୁ ଭଲ ଭାବରେ ବନ୍ଧନ କରାଇ ଦେଉଛନ୍ତି, ଯେପରି ଭାବରେ ଇଏ ମନ୍ଦିରର ଉର୍ଦ୍ଧ୍ୱଦେଶ ଆଜ୍ଞା ସୌନ୍ଦର୍ଯ୍ୟମୟ ହୋଇଯିବ। ଇଏ ସୌନ୍ଦର୍ଯ୍ୟମୟ ମହାପ୍ରଭୁଙ୍କର ଆଜ୍ଞା ସବୁକିଛି ସୁନ୍ଦର ଆଜ୍ଞା, ତାଙ୍କର ଗଢ଼ାରେ ସବୁ ସୁନ୍ଦର ଆଜ୍ଞା, ସେ ଗଢ଼ିଛନ୍ତି ସବୁକିଛି। ସେଥିପାଇଁ ତ ମହାପ୍ରଭୁ ଆଜ୍ଞା ସବୁ ସୁନ୍ଦର ଗଢ଼ି ଆଉ ମହାପ୍ରଭୁ ନିଜେ ଆଜ୍ଞା ଯେତେବେଳେ ଗଢ଼ି ହୋଇଛନ୍ତି, ସେ ମଧ୍ୟ କେତେ ସୁନ୍ଦର, ଯାହା ବର୍ଣ୍ଣନା କରାଯାଇଛି ଆଜ୍ଞା। ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟ ହନୁ ଅତି ବେଲ ସମାକୁଲ ହୈମ ବନେ ଜଗଧୀଶ କୃପାଙ୍କୁରୁ ଦୀନ ଜନେ, ଜଗଧୀଶ କୃପାଙ୍କୁରୁ ଦୀନ ଜନେ, ଦୀନ ଜନେ। ଆଜ୍ଞା, ସେ ତାଙ୍କର ଶୋଭା ହେଉଛି ନବନୀରଦ ସୁନ୍ଦର କାନ୍ତିତନୁ, ତାଙ୍କର କାନ୍ତି ସମ୍ପୂର୍ଣ୍ଣ ଭାବରେ ଅପୂର୍ବ ସେ କାନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିଛନ୍ତି ଅପୂର୍ବ ଭାବର ସହିତ। ଯେତେବେଳେ ଚକା ଚକା ନୟନରେ ମହାପ୍ରଭୁଙ୍କର ଆଜ୍ଞା ନୟନରେ ଆପଣଙ୍କର ନୟନ ମିଶି ଯାଇଥାଏ, ସେତେବେଳେ ସେଇ ଭାବକୁ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ। କିନ୍ତୁ ଏବେ ଯେଉଁ ଦର୍ଶନ ଆପଣ ଦେଖୁଛନ୍ତି, ଇଏ ହେଉଛି ମହାପ୍ରଭୁଙ୍କର ପତାକା ଲାଗି କରିବା ପାଇଁ ଉର୍ଦ୍ଧ୍ୱ ଦେଶକୁ ଆଉ ଜଣେ ଚୁନରା ସେବକ ମଧ୍ୟ ବିପୁଳ ମାତ୍ରାରେ ମହାପ୍ରଭୁଙ୍କର ବାନାକୁ ମଧ୍ୟ ଧ୍ୱଜାକୁ ନେଇ ପହଞ୍ଚି ଯାଇ ସାରିଲେଣି ନୀଳଚକ୍ର ପାଖରେ। ଧୀରେ ଧୀରେ କିପରି ଭାବରେ ପହଞ୍ଚିବାର ଦୃଶ୍ୟ, ଆହା, ମାଳାକୃତ ପତାକା ଲାଗି ହୋଇଯାଇଛି, ତଥାପି ମଧ୍ୟ ଆହୁରି ବାନା ରହିଛି ଆଜ୍ଞା। ଇଏ ତ ଆପଣ ଦେଖୁଛନ୍ତି ଯେତେ ପ୍ରକାରର ବାନା ଲାଗିଛି, ହଳଦିଆ ରଙ୍ଗର ବାନା, ନାଲି ରଙ୍ଗର ବାନା, ତା ସହିତ ଧଳା ରଙ୍ଗର ବାନା, ଅନେକ ପ୍ରକାରର ବାନା ଲାଗିଲେ ମଧ୍ୟ ତା ଭିତରେ ମହାପ୍ରଭୁଙ୍କର ମଧ୍ୟ ଇଏ ସବୁ 14 ହାତ କିମ୍ବା 11 ହାତ, 12 ହାତ ଆଜ୍ଞା। ତାର ମଧ୍ୟରେ ମଧ୍ୟ ଆପଣ ଦେଖିଥିବେ, କାହିଁକିନା ହାତିକିଆ ବାନା ରହିଛି, ତା ଭିତରେ 5 ହାତିଆ ବାନା ରହିଛି, 3 ହାତିଆ ବାନା ରହିଛି, 2 ହାତିଆ ବାନା ରହିଛି ଆଜ୍ଞା। ଭକ୍ତବୃନ୍ଦମାନେ ପ୍ରଦାନ କରିଥାନ୍ତି, ତାକୁ ମଧ୍ୟ ଆଜ୍ଞା ସେ ଛୋଟ ଛୋଟ ବାନାକୁ ଏକତ୍ରିତ କରି କ'ଣ କରାଯାଇଥାଏ ନା ନୀଳଚକ୍ରରେ ସମ୍ପୂର୍ଣ୍ଣ ଭାବରେ ଧାରଣ କରାଯାଇଥାଏ। ନୀଳଚକ୍ର ତା ସମ୍ପୂର୍ଣ୍ଣ ଭାବରେ ତା ଶୋଭାକୁ ଆପଣମାନେ ଯେତେବେଳେ ଲାଗି ହୋଇଯିବ, କାହିଁକିନା ସମସ୍ତ ପ୍ରକାରର ଧ୍ୱଜା ନୀଳଚକ୍ରରେ ହିଁ ଲାଗି ହୋଇଥାଏ। ଆଉ ପତିତପାବନ ବାନା କେବଳ ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ। ଏ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ଏ ଅପୂର୍ବ ଦର୍ଶନରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କୁହାଯାଇଛି ଯେ ଏ ସୁଦର୍ଶନଙ୍କୁ ବା ନୀଳଚକ୍ରଙ୍କୁ ଦେଖିଲେ କୁହାଯାଏ ଶ୍ରୀମନ୍ଦିରର ନୀଳଚକ୍ର ହେଉଛି ଉତ୍କଳୀୟ ଶିଳ୍ପକଳାର ଅପୂର୍ବ ନିର୍ଦ୍ଦେଶନ, ଯାହା ରତ୍ନକୋଷରେ ଶିଳ୍ପଶାସ୍ତ୍ର ଦ୍ୱାରା ସର୍ବୋତ୍ତମ ଭାବରେ ସମର୍ପିତ କୁହାଯାଇଛି। ତ୍ରିବଳି ମଷ୍ଟରୋକ୍ଷଣୀ ସୁମହନୋହରಂ ଷଟ୍ଜ୍ୱାଳା ପିଣ୍ଡି ସଂଯୁକ୍ତମ ନୀଳଚକ୍ରମ ବରପ୍ରଦମ। ଯେଉଁ କଥା ବର୍ଣ୍ଣନା କରାଗଲା, ସମଗ୍ର ବିଶ୍ୱରେ ନୀଳଚକ୍ର ଉତ୍କଳୀୟ ପରମ୍ପରା ଓ ସଂସ୍କୃତିକୁ ପ୍ରତ୍ୟେକ ହୋଇ ବସୁଧୈବ ସମ୍ପୂର୍ଣ୍ଣ ଭାବରେ କୁଟୁମ୍ବକମର, କାହିଁକିନା ଯେତେ ମାଳା ଯେତେ ପତାକା ଆସିଥାଏ ସବୁକିଛି ଧାରଣ କରିନିଅନ୍ତି ଆଜ୍ଞା। ଚିନ୍ତା ଯେପରି ଭାବରେ କୁହାଯାଏ, ଚିନ୍ତା ଧାରଣ ପ୍ରଚାର ଓ ପ୍ରସାର କରିଥାନ୍ତି। ବହୁ ସ୍ମରଣୀତୀତ କାଳରୁ ଭକ୍ତ ଓ ସାଧୁ ସନ୍ଥ ପଣ୍ଡିତମାନେ ଶ୍ରୀମନ୍ଦିରର ନୀଳଚକ୍ରକୁ ଦର୍ଶନ ଓ ଭକ୍ତିର ପ୍ରଣାମ ପୂର୍ବକ କ'ଣ କହିଥାନ୍ତି? ଚକ୍ରମ ଦୃଷ୍ଟ୍ୱା ହରେମ୍ ଦୂରେ ଦୂରାତ୍, ଚକ୍ରମ ଦୃଷ୍ଟ୍ୱା ହରେ, ଯେତେ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ପାଖରେ ଥାଏ, ଯେତେ ପ୍ରକାରର କ'ଣ ଆମ ଭିତରେ ଆଜ୍ଞା ବିଭିନ୍ନ ପ୍ରକାରର କଷ୍ଟ ଥାଏ, ସେ ସମସ୍ତ ପ୍ରକାରର ଦୂରୀଭୂତ ହୋଇଯାଇଥାଏ। ଚକ୍ରମ ଦୃଷ୍ଟ୍ୱାମ ହରେ ଦୂରାତ୍ ପ୍ରାସାଦୋ ପରିସଂସ୍ଥିତಂ ସହସା ମୁଚ୍ୟତେ ପାପାନ୍ ରୋଭକ୍ତ୍ୟା ପ୍ରଣମ୍ୟಂ ତମଃ। କୁହାଗଲା ସହସା ମୁଚ୍ୟତେ ପାପା ନରୋ, ନରକକୁ ଯିବାକୁ ପଡ଼େ ନାହିଁ, ଏ ପାପ ସମ୍ପୂର୍ଣ୍ଣ ଭାବରେ ବିମୋଚନ ହୋଇଯାଇଥାଏ ମହାପ୍ରଭୁଙ୍କର ନୀଳଚକ୍ରର ଦର୍ଶନ ଦ୍ୱାରା। ସହସା ମୁଚ୍ୟତେ ପାପା ନରୋ ଭକ୍ତ୍ୟା ପ୍ରଣମ୍ୟಂ ତମ। ସେଥିପାଇଁ ନରମାନେ ମନୁଷ୍ୟମାନେ ତତ୍କ୍ଷଣାତ୍ ମହାପ୍ରଭୁଙ୍କର ଏ ଦର୍ଶନ କରିଥାନ୍ତି। କିପରି ଭାବରେ ସମସ୍ତ ଲଗେଇ ସାରିଲା ପରେ ଉର୍ଦ୍ଧ୍ୱ ଦେଶକୁ ଯାଇ ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ସେବକ ଆଜ୍ଞା। ସେଇ ଅକ୍ଷୟ ଦଣ୍ଡକୁ ମଧ୍ୟ ଉନ୍ମୁକ୍ତ କରିବା ପୂର୍ବରୁ ଭଲ ଭାବର ସହିତ ଦୁଇ ହାତକୁ ଆଜ୍ଞା ଟେକି ଦେଇ ସମର୍ପଣ ଭାବ ଆଜ୍ଞା, ମହାପ୍ରଭୁ ଆପଣ ହିଁ ସବୁ କିଛି, ଆପଣଙ୍କର ବିନା ଇଏ ଅଧମ ବା କ'ଣ କରିପାରିବ? ଏଇ ଭାବର ସହିତ ଦୁଇ ହାତକୁ ମେଲେଇ ଦେଇ ମହାପ୍ରଭୁଙ୍କୁ ସମର୍ପଣ ହେବା ପରେ ପରେ ଅକ୍ଷୟ ଦଣ୍ଡକୁ ସେ ବାଁସକୁ ଆଜ୍ଞା ଖୋଲି ଦେଉଛନ୍ତି ଆଜ୍ଞା। ମହାପ୍ରଭୁ ଆଜ୍ଞା ଯେପରି ଭାବରେ ସମସ୍ତ ଯୋଗରେ ଆଜ୍ଞା ବାଉଁଶକୁ ଧାରଣ କରିଛନ୍ତି। ରାମଙ୍କର ଅବତାରରେ ମହାପ୍ରଭୁ ବାଉଁଶ ଧାରଣ କରିଥିଲେ, ଯାହା ଧନୁ ମାଧ୍ୟମରେ, ବଇଁଶୀ ମାଧ୍ୟମରେ ମହାପ୍ରଭୁ ସେ ବାଉଁଶକୁ ଧାରଣ କରିଥିଲେ। ଏଠାରେ ମଧ୍ୟ ଆଜ୍ଞା ବାଉଁଶକୁ ମଧ୍ୟ ଛାଡ଼ି ନାହାନ୍ତି, ସେ ବାଉଁଶ ମଧ୍ୟ ଆଜ୍ଞା ରହିଛି ଅକ୍ଷୟ ଦଣ୍ଡ ହିସାବରେ ମହାପ୍ରଭୁଙ୍କର ମନ୍ଦିରରେ ଶୋଭା ପାଉଛି। ସେ ନାଲି ରଙ୍ଗର ବାନାକୁ ସମ୍ପୂର୍ଣ୍ଣ ଭାବରେ ଉଲାଗି କରି ମହାପ୍ରଭୁଙ୍କର ଆଜିର ଯେଉଁ ରଙ୍ଗର ବାନା ଯାହାକୁ ଧାରଣ କରିଛନ୍ତି ଆଜ୍ଞା, ଯାହା ପ୍ରତୀୟମାନ ହେଉଛି ଆଜ୍ଞା, ଯେପର୍ଯ୍ୟନ୍ତ ନ ଲାଗି କରିଛନ୍ତି ସେ ପର୍ଯ୍ୟନ୍ତ କିଏ ବା କହିପାରିବ ଆଜ୍ଞା ମହାପ୍ରଭୁ କ'ଣ ଧରିବା ପାଇଁ ଇଚ୍ଛା କରିଛନ୍ତି। ତାକୁ ଗଳା ମାଧ୍ୟମରେ ଯାହା ନିଜର ଯେପରି ଭାବରେ ସୁରକ୍ଷିତ ଯେପରି ଭାବରେ ରହିବ, ମହାପ୍ରଭୁଙ୍କର ସେ ସର୍ବ ଉଚ୍ଚତମ ବା ପତିତପାବନ ବାନା ତାକୁ ମଧ୍ୟ ଆଣିବାର ଶୈଳୀ ଆପଣ ଦେଖନ୍ତୁ କିପରି ଭାବରେ ନିଜର ଗ୍ରୀବା ମାଧ୍ୟମରେ ତାକୁ ମଧ୍ୟ ଭଲ ଭାବରେ ଗୋଡ଼ାଇ ଦେଇ ତାକୁ ମଧ୍ୟ ରଖିଦେଇ ମହାପ୍ରଭୁଙ୍କର ସେବାକୁ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ହଳଦିଆ ରଙ୍ଗର ବାନାକୁ ଅକ୍ଷୟ ଦଣ୍ଡରେ ଧାରଣ କରାଇଦେବାର ଅପୂର୍ବ ଦର୍ଶନ ଆପଣମାନେ ଆଜି କରୁଛନ୍ତି। କାଲି ଲାଗି ହୋଇଥିଲା ନାଲି ରଙ୍ଗର ବାନା, ଆଜି ହଳଦିଆ ରଙ୍ଗର ବାନା। କିପରି ଭାବରେ ମହାପ୍ରଭୁଙ୍କର ସେଇ ଗଗନ ପବନ କିପରି ଭାବରେ ମୁଖାରିତ କରିବ ତାହାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରିଥିବେ। ଅନେକ ପ୍ରକାରର ତତ୍ତ୍ୱ ଯାହା ମିଳିଥାଏ ଆଜ୍ଞା ନୀଳଚକ୍ର କଥା, ସେଥିପାଇଁ କୁହାଯାଇଥାଏ ବଡ଼ ଦେଉଳକୁ ସ୍ଥିର କରି ଅନା, ବଡ଼ ଦେଉଳକୁ ସ୍ଥିର କରିକି ଅନେଇଲେ ଏଇ ପତିତପାବନ ବାନାର କିପରି ଭାବରେ ଦୃଶ୍ୟ ତାହାକୁ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାନ୍ତି ଆଜ୍ଞା। ପତିତପାବନ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ସେଠାରେ ଉର୍ଦ୍ଧ୍ୱରେ ପତିତପାବନ ବାନା ରୂପରେ ଆଜ୍ଞା ବିରାଜମାନ କରିଛନ୍ତି। ଦୁଇଟି ପତିତପାବନ ଆଜ୍ଞା, ଏପଟେ ପତିତପାବନ ବିଗ୍ରହ, ସେପଟେ ପତିତପାବନ ବାନା। ଇଏ ଆମକୁ, ଆମ ଭଳି ପତିତମାନଙ୍କୁ ଆଜ୍ଞା ଉଦ୍ଧାର କରିବା ପାଇଁ ମହାପ୍ରଭୁ ସମସ୍ତ ପ୍ରକାରର ସେବାକୁ ସମ୍ପୂର୍ଣ୍ଣ ଭାବରେ ଦେଖି ସବୁଠି ବିରାଜମାନ କରିଛନ୍ତି। ଚୁନରା ସେବକ ତାଙ୍କର ସେବାକୁ ସମ୍ପାଦନ କରି ଧୀରେ ଧୀରେ ତଳକୁ ଆସିଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ସେ ନୀଳଚକ୍ରରେ ଭଲ ଭାବର ସହିତ ଯେଉଁ ସେବା କରିଥାନ୍ତି। ପ୍ରତ୍ୟେକ ଦିନ ଯେତେବେଳେ ମହାପ୍ରଭୁଙ୍କର ସେଠାରେ ସେବା ସରିଯାଇଥାଏ, ନୀଳଚକ୍ର ଉପରେ ମୁଖ୍ୟ ଧ୍ୱଜାକୁ ବାନ୍ଧି ସାରନ୍ତି, ସେତେବେଳେ ନେମି ଅର୍ଥାତ୍ ଜ୍ୱାଳାପିଣ୍ଡି ଯାହା କୁହାଯାଇଛି, ତା ଦେହରେ ମଧ୍ୟ ଚନ୍ଦନ, କର୍ପୂର, କେତେବେଳେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ତୁଳସୀ ମାଳ, ସୁଗନ୍ଧି ମାଳକୁ ମଧ୍ୟ ଲାଗି କରାଦିଅନ୍ତି। ଆଜି ମଧ୍ୟ ସେଇଭଳି ଭାବର ସହିତ ଲାଗି କରାଇବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କିପରି ଭାବରେ ସାଙ୍ଗରେ ନେଇକି ଆଜ୍ଞା ଯାଇଥାନ୍ତି ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦର୍ଶନ ଆପଣ ପ୍ରତ୍ୟେକ ଦିନ ଆଜ୍ଞା କରୁଛନ୍ତି। ମହାପ୍ରଭୁଙ୍କର ଯେତେ ଆଜ୍ଞା ପତିତମାନେ ଆସିଥାନ୍ତି, ମହାପ୍ରଭୁଙ୍କର ଏଇ ନୀଳଚକ୍ରକୁ ଟିକେ ଦେଖିଦେଲେ ତାଙ୍କର ମନ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇଯାଇଥାଏ, ମନ ସ୍ଥିର ହୋଇଯାଇଥାଏ ମହାପ୍ରଭୁଙ୍କର ପତିତପାବନ ବାନା ପାଖରେ। ସେଥିପାଇଁ ତ କୁହାଯାଇଛି ପତିତାନାಂ ପତିତୋହಂ ତୁମେବ ପାପହାରକମ୍। ସମସ୍ତ ପ୍ରକାରର ପାପକୁ ହରଣ କରନ୍ତି ଆଜ୍ଞା ପତିତପାବନ ବାନା। ପତିତାନାಂ ପାବନୋ ପତିତାନାಂ ପତିତୋହಂ, ଆମେ ହେଉଛୁ ପତିତ ଠାରୁ ଆହୁରି ପତିତ। ମହାପ୍ରଭୁ ଆପଣଙ୍କର ବାନାକୁ ରଖିଦେଲେ ଆମର ପତିତ ସମ୍ପୂର୍ଣ୍ଣ ଭାବରେ ତାହା ଆପଣ ଯାହା କରନ୍ତି, ଯାହା ଆମକୁ ଦେଇଛନ୍ତି ଆଜ୍ଞା, ପତି ପାବନ ପୁରୁଷ ଦେହି ନିଶ୍ଚଳା ଭକ୍ତି ମେ ବିଭୁ। ଆପଣଙ୍କର ଏଇ ପତିତପାବନ ବାନାକୁ ଦେଖିଦେଲେ ନିଶ୍ଚଳତା ଯେଉଁ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ମନ ସମ୍ପୂର୍ଣ୍ଣ ଭାବରେ ନିଶ୍ଚଳ ହୋଇଯାଇଥାଏ, ସ୍ଥିର ହୋଇଯାଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ସେବକ ସେବା କରିଲା ଭିତରେ ମନକୁ ସ୍ଥିର ଏକାଗ୍ର ଚିତ୍ତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେବା ପୂଜା କରିଥାନ୍ତି ଆଉ ସେବା ମଧ୍ୟ ସମ୍ପାଦନ କରିଥାନ୍ତି ଆଜ୍ଞା। ଯାସୁ ପତିତପାବନ ବଡ଼ବାନା, ଯାହାକୁ କୁହାଯାଇଛି କବୀର ସନ୍ଥ ତୁଳସୀ ଦାସ ମଧ୍ୟ ଆଜ୍ଞା କହିଛନ୍ତି ରାମଚରିତ ମାନସରେ, ଯେଉଁ ପତିତପାବନ ବାନାକୁ ନେଇ ଆଜ୍ଞା, ଯାସୁ ପତିତପାବନ ବଡ଼ବାନା ଗାବହି କବି ଶ୍ରୁତି ସନ୍ତ ପୁରାଣା, ବିଭିନ୍ନ ପ୍ରକାରର ସନ୍ଥ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ଏଇ ପତିତପାବନ ବାନା, ଯାହାକୁ ଧାରଣ କରିସାରିଲା ପରେ ପରେ ଧୀରେ ଧୀରେ ମହାପ୍ରଭୁଙ୍କର ସେବକ ତଳକୁ ଆସିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି ଆଜ୍ଞା। ବିଭିନ୍ନ ପ୍ରକାରର ଦୃଶ୍ୟ ଯେତେବେଳେ ଓହୋର ସିଂହା ଯେତେବେଳେ କୁହାଯାଇଥାଏ କ'ଣ ଅଦ୍ୟୋଡ଼ମ ସିଂହଦ୍ୱାର ସ୍ଥାନ ପତିତ ପାବନ ଦର୍ଶନ, ସିଂହଦ୍ୱାରକୁ ଆସିଗଲେ ପତିତ ପାବନ ଦର୍ଶନ କରିଥାନ୍ତି। ଏବେ ପ୍ରଦକ୍ଷିଣ କରୁଛନ୍ତି କିପରି ଭାବରେ ନା ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣର ମହିମା ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଆପଣମାନେ ମଧ୍ୟ ପ୍ରଦକ୍ଷିଣ କରନ୍ତୁ। ବିଷ୍ଣୁ ମନ୍ଦିର କିପରି ଭାବରେ ପ୍ରଦକ୍ଷିଣ କରିବେ, ଆଉ ଗଣେଶ ମନ୍ଦିର କିପରି ଭାବରେ ପ୍ରଦକ୍ଷିଣ କରିବେ, ଦେବୀଙ୍କର ମନ୍ଦିର କିପରି ଭାବରେ ପ୍ରଦକ୍ଷିଣ କରିବେ, ଶିବଙ୍କର ମନ୍ଦିର କିପରି ଭାବରେ ପ୍ରଦକ୍ଷିଣ କରିବେ, ତାର ନୀତି ନିୟମ ଆଜ୍ଞା କିଛିଟା ରଖାଯାଇଛି ଆଜ୍ଞା। ନୀଳଚକ୍ରର ବାନାରତ ଦୃଶ୍ୟ ଦର୍ଶନ କରୁଛନ୍ତି। ପ୍ରଦକ୍ଷିଣ କରିସାରିଲା ପରେ ପରେ ବିମଳାଙ୍କୁ ମଧ୍ୟ ସେଠାରେ ସ୍ମରଣ ପୂର୍ବକ ମୁଣ୍ଡିଆ ମାରି ଧୀରେ ଧୀରେ ତଳକୁ ମଧ୍ୟ ଆସିଥାନ୍ତି, ଯାହାକୁ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି। ଆଜି ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରିସାରିଲା ପରେ ପରେ ଧୀରେ ଧୀରେ ତଳକୁ ଆସିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କୁମୁଦ ହନୁମାନଙ୍କର ପାଖରେ ସେଭଳି ଭାବର ସହିତ ଜଳୁଛି ମଧ୍ୟ ଦୀପଟିଏ ଜଳୁଛି, ଯାହାକୁ ଆଳତି କରିଥିଲେ ସେଇ ଦୀପ ଆଳତି ମଧ୍ୟ ଏବେ ମଧ୍ୟ ମହାପ୍ରଭୁଙ୍କର ଜଳୁଛି। ଆସନ୍ତୁ ଆମେ ଏହା ଦର୍ଶନ ସହିତ ମହାପ୍ରଭୁଙ୍କର ଭକ୍ତିକୁ ଆହୁରି ଭକ୍ତିର ପାବଛ ଉପରେ ଯେପରି ଭାବରେ ଗୋଟିଏ ଗୋଟିଏ ପାବଛକୁ ଅତିକ୍ରମ କରନ୍ତି। ଭକ୍ତିର ପ୍ରଥମ ପାବଛ ହେଉଛି ଶ୍ରବଣ। ଏ ଶ୍ରବଣ କରିବା କ'ଣ ନା ମହାପ୍ରଭୁଙ୍କର ପରମଶାସ୍ତ୍ର ଆଜ୍ଞା, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ଆଜ୍ଞା। ଯେତେ ପ୍ରକାର ଶାସ୍ତ୍ର ଅଛି ତା ଭିତରୁ ଆଜ୍ଞା ଭାଗବତ ଶାସ୍ତ୍ର ହେଉଛି ପରମଶାସ୍ତ୍ର ଭାଗବତ। ଆସନ୍ତୁ ଆଜି ସେଇଭଳି ଭାବରେ ଏକାଦଶ ସ୍କନ୍ଦର 30 ନମ୍ବର ଅଧ୍ୟାୟର ଦ୍ୱିତୀୟ ଭାଗ, କାହିଁକିନା ଇଏ ଯେହେତୁ ବଡ଼ ଅଛି, ଏକାଦଶ ସ୍କନ୍ଦର 30 ଅଧ୍ୟାୟଟି ବଡ଼ ରଖାଯାଇଛି, ସେଥିପାଇଁ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କାହିଁକିନା ସମୟ ଅନୁସାରେ ଆପଣଙ୍କୁ ଶ୍ରବଣ ମଧ୍ୟ କରିପାରିବେ। ସେଥିପାଇଁ 30 ଅଧ୍ୟାୟର ପ୍ରଥମ ଭାଗଟି ଆପଣ କାଲି ଶ୍ରବଣ କରିଥିଲେ, ଆଜି ଆସନ୍ତୁ ଦ୍ୱିତୀୟ ଭାଗକୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବା, ମହାପ୍ରଭୁଙ୍କର ପତିତପାବନ ବାନାକୁ ଦର୍ଶନ କରିବା, ପତିତପାବନଙ୍କୁ ଦର୍ଶନ କରିବା, ସିଂହଦ୍ୱାରର ଅପୂର୍ବ ସେ ଶୋଭାକୁ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।